ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ଦେଖିବା ସାଙ୍ଗମାନେ, ସବୁ ଫୁଲ ପାଇଁ ଆମେ କେଉଁ ଔଷଧଟି ଆମର ଦରକାର। ଫୁଲ ଶୁଖିବନି, ଫୁଲ ଝଡ଼ିବନି, ଫୁଲକୁ ପୋକ ଆକ୍ରମଣ କରିପାରିବେନି, ଫୁଲ ଆମର ଗ୍ରୋ ରହିବ, ଫୁଲ ଆମର ଗ୍ରୋଥ ରହିବ। ଆଉ ଆଜି ଆମେ ସେଇ ଔଷଧ ସାରଟି ଆମେ ପ୍ରସ୍ତୁତ କରିବା। ଆଉ ସବୁ ଫୁଲ ପାଇଁ ଆମେ ଔଷଧ ସାରଟି ପ୍ରସ୍ତୁତ କରିକି ଆମେ ଆଉ ଫୁଲରେ ସ୍ପ୍ରେ କରିବା। ଆପଣମାନଙ୍କୁ ମୋ ଗାର୍ଡ଼େନରେ କେତେ ଫୁଲ ଅଛି ଆଉ ସେଇ ଫୁଲଟି ଔଷଧ ସ୍ପ୍ରେ କଲାବେଳେ ମୁଁ ସାଙ୍ଗମାନଙ୍କୁ ଦେଖେଇ ନେବି। ଆଉ ଦେଖନ୍ତୁ, ଆଜି ଆମେ ଏଇନା ମୁଁ ଔଷଧଟିଏ କେମିତି ଭାବରେ ମୁଁ ବନାଉଛି ଆଉ ମୋ ଗାର୍ଡ଼େନର ସବୁ ଫୁଲ ପାଇଁ ଆଉ ଦେଖିନେବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଗୋଟେ ଗାଙ୍ଗଲା, ୟାକୁ ଥୋଇଲି। ମୁଁ ଏଇଠି ଔଷଧଟି ମାନେ ବନେଇବି। ଆଉ ଦେଖନ୍ତୁ, ଏ ଗାଙ୍ଗଲା ଦିହରେ ମୁଁ କିଛି ପାଣି ଦେଉଛି, ମାନେ ସଫା ପାଣିଟା ଦେଉଛି। ବାସ୍, ମୁଁ ଏଇଟା ସଫା ପାଣିଟା ଦେଲି ଏଇ ଗାଙ୍ଗଲା ଦିହରେ। ଆମର କ'ଣ କ'ଣ ବ୍ୟବହାର ହେବ ଦେଖନ୍ତୁ, ମୁଁ ଏଇଟା ଦେଖାଉଛି। ଏଇଟା ହେଉଛି ଆମର ଘରର ଫିନାଇଲ। ଆଉ ଏଇ ଫିନାଇଲଟି ଆମେ କ'ଣ କରନ୍ତି ନା ଆମ ଘରକୁ ପରିଷ୍କାର କରନ୍ତି। ଆମେ ଏଇ ଫିନାଇଲରୁ ଗୋଟେ ଚାମଚ ହିଁ ବ୍ୟବହାର କରିବା। ଆଉ ତାପରେ ଆମେ କ'ଣ କରିବା ଦେଖନ୍ତୁ, ଆପଣମାନଙ୍କର ବି ଏଇ ଯେଉଁ ଖାଉଥିବେ ଘରେ ମାନେ ରସୁଣ, ଆଉ ରସୁଣର ଚୋପାଟି ନିହାତି ଆମର ଦରକାର। ଦେଖନ୍ତୁ, ଏଇଟା ମୋର ରସୁଣ ଚୋପା। ଏଇ ରସୁଣ ଚୋପାକୁ ମୁଁ କ'ଣ କରିବି ନା ଏଇ ପାଣି ଦିହରେ ମୁଁ କିଛି ପକେଇବି। ବାସ୍, ଦେଖନ୍ତୁ, ମୁଁ 2 ମୁଠା ରସୁଣ ଚୋପା ଆଉ ଏ ପାଣି ଦିହରେ ଦେଲି, 2 ମୁଠା ରସୁଣ ଚୋପା। ତାପରେ ଆମେ କ'ଣ କରିବା ନା ଏଇଟା କଦଳୀ ଚୋପା ମୋର, ଇଏ ଶୁଖା କଦଳୀ ଚୋପା ଦେଖନ୍ତୁ। ଆଉ ୟା ଦିହରେ ଆମେ ଗୋଟେ ଦୁଇଟି କାଟିକି ଏଇ ପାଣି ଦିହରେ ପକେଇବା। କଦଳୀ ଚୋପାଟି ଆମର ଫୁଲ ମୂଳକୁ ଯେତେ ଗ୍ରୋଥ କରେ ଆଉ ଫୁଲକୁ ବି ସେତେ ଗ୍ରୋଥ କରେ। କଦଳୀ ଚୋପା ଆମର ଫୁଲ ମୂଳକୁ ଯେତେ ଗ୍ରୋଥ କରେ ଆଉ ଆମର ଫୁଲକୁ ବି ସେତେ ଗ୍ରୋଥ କରେ। ଦେଖନ୍ତୁ, ମୁଁ ଏଇଠି ଦୁଇଟି କଦଳୀ ଚୋପା କାଟିଲି ଆଉ ରସୁଣ ଚୋପା 2 ମୁଠା ପକେଇଲି। ତାପରେ ଆମେ କ'ଣ କରିବା, ଏଇଟା ଦେଖନ୍ତୁ ମୋର ଗୋଟେ ଏଲୋଭେରା। ଏଲୋଭେରାକୁ ଆମେ ଏଇ ପାଣି ଦିହରେ ଟୁକୁଡ଼ା ଟୁକୁଡ଼ା କରିକି କାଟିକି ପକେଇବା। ବାସ୍, ମୁଁ ଏଲୋଭେରା ଖଣ୍ଡଟେ ପକେଇଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର କ'ଣ, ଏଇଟା ହେଉଛି ଆପୋଲର ମାନେ ଚୋପାଟା। ଆପୋଲ ଖାଇଥାନ୍ତି, ସେଇ ଆପୋଲର ଚୋପା ଯେଉଁ ଛେଲ କୁହାଯାଏ ଏଇଟା। ୟାକୁ ଆମେ ପାଣିରେ ବତୁରେଇ ଦେଲେ କ'ଣ ହୁଏ, ପାଣିଟି ମାନେ ଲାଲ କଲର୍ର ହୁଏ। ଆଉ ଏଇ ଚୋପାଟି ଦେଖନ୍ତୁ, ଏଇ ଚୋପାଟି ଆଉ ଗଛ ଫୁଲକୁ ବହୁତ ମାନେ ୟା ଦିହରୁ ବାହାରିବ କ'ଣ, କଷା ଅଂଶ। କଷା ଅଂଶଟି ବାହାରିଲେ ଆମର ଫୁଲକୁ ଭଲ ଗ୍ରୋଥ କରିବ। ଆମେ ଏଇ ଆପୁଲ ଚୋପାଟି ଆମେ କ'ଣ କରିବା ନା ଏଇ ପାଣି ଦିହରେ ପକେଇବା। ଦେଖନ୍ତୁ, ମୁଁ ଆପୁଲ ଚୋପା ୟା ଦିହରେ ପକେଇଲି। ଆଉ ତାପରେ ଆମେ କ'ଣ କରିବା ନା ଏଇଟା ଆମର କ'ଣ ନା ଏଇଟା ହେଉଛି ଶାଗୁ। ଦେଖନ୍ତୁ, ଇଏ ହେଉଛି ଆମର ଶାଗୁ ଦାନା, ଯାହାକୁ ଆମେ ଶାଗୁ ଦାନା ବୋଲି କୁହନ୍ତି। ଇଏ ହେଉଛି ସେଇ ଶାଗୁ ଦାନା। ଶାଗୁ ଦାନାରୁ ଆମେ କ'ଣ କରିବା, ଗୋଟିଏ ଚାମଚ ବା ଏମିତି ଗୋଟିଏ ଚାମଚ ପକେଇ ନେବା। ଦେଖନ୍ତୁ, ଶାଗୁ ଦାନାଟା ମୁଁ ୟା ଦିହରେ ପକେଇ ନେଲି। ଆପଣମାନେ ମୋ ଭିଡ଼ିଓକୁ ଧ୍ୟାନ ଦେଇକି ଦେଖନ୍ତୁ, ତାପରେ ଶିଖନ୍ତୁ, ନିଜ ଗଛରେ ବ୍ୟବହାର କରନ୍ତୁ। ଦେଖିବେ ଗଛରେ ବହୁତ ସୁନ୍ଦର ଫୁଲ ଆସିପାରିବ। ଆଉ ତାପରେ ଆମେ କ'ଣ କରିବା, ଏଇଟା ଦେଖନ୍ତୁ ମୋର କ'ଣ ଲକ୍ଷ୍ମଣ ଖଡ଼ି, ୟାକୁ କୁହାଯାଏ ଲକ୍ଷ୍ମଣ ଖଡ଼ି। ଯେଉଁ ଦୋକାନରେ ପଚାରିଲେ ଏ ଲକ୍ଷ୍ମଣ ଖଡ଼ି ମିଳିଯିବ। ଆମେ କ'ଣ କରିବା, ଏ ପାଣିରେ ଟିକେ ଘୋଡ଼ିବା, ଲକ୍ଷ୍ମଣ ଖଡ଼ିକୁ ପାଣିରେ ଟିକେ ଘୋଡ଼ିବା। ଦେଖନ୍ତୁ, ଏ ପାଣିଟି ଘୋରିକି ମୁଁ କ'ଣ କଲି, ପାଣିଟିକୁ ଧଳା ପୁରା ବନେଇଦେଲି। ଏ ଲକ୍ଷ୍ମଣ ଖଡ଼ିର ପାଣିଟି ଇଏ ଧଳା ପଡ଼ିଗଲା ଦେଖନ୍ତୁ। ତାପରେ ଆମେ କ'ଣ କରିବା ନା ଫିନାଇଲ ଗୋଟିଏ ଠିପି, ଆମେ ଫିନାଇଲ ଆମେ କ'ଣ କରିବା, ଗୋଟିଏ ଠିପି ବାସ୍। ଏଇ ଦେଖନ୍ତୁ, ମୁଁ ଏଇ ଗୋଟିଏ ଠିପି ଏଇ ପାଣି ଦିହରେ ମିଶାଇ ନେଲି। ବାସ୍, ପାଣି ଦିହରେ ମିଶାଇ ନେଲି। ଆଉ ତାପରେ ଆମେ କ'ଣ କରିବା, ଏଇଟା ହେଉଛି ମୋର ଲିମ୍ବ ଛେଲର ପାଣି। ଇଏ ଲିମ୍ବ ଛେଲର ପାଣିକୁ ଆମେ ଏଇଠି କିଛି ମିଶାଇ ନେବା। ବାସ୍, ଦେଖନ୍ତୁ, ତାପରେ ଏଇ ଲକ୍ଷ୍ମଣ ଖଡ଼ିରୁ ପାଣିଟି ଆମେ ୟା ଦିହରେ ଦେଲେ। ଆମେ ଏଠି କ'ଣ କ'ଣ ଔଷଧ ସବୁ ଦେଲେ ଦେଖନ୍ତୁ, ମୁଁ ସାଙ୍ଗମାନଙ୍କୁ କହି ନେଉଛି। ଏଠି ରହିଲା କ'ଣ ରସୁଣ ଚୋପା, କଦଳୀ ଚୋପା, ଏଲୋଭେରା ଚୋପା, ଫିନାଇଲି ଆଉ ଆମର ଶାଗୁ ଦାନା, ଲକ୍ଷ୍ମଣ ଖଡ଼ି। ଏତିକି ପ୍ରକାରର ଏ ପାଣିଟି ମୁଁ ଦେଖନ୍ତୁ ବନେଇଲି।
ୟାକୁ ଆମେ କ'ଣ କରିବା, ନିହାତି ଘଣ୍ଟେ କିମ୍ବା 2 ଘଣ୍ଟା ଏ ପାଣିଟିକୁ ରଖିନେବା। ଦେଖନ୍ତୁ, ରଖିନେବା। ତାପରେ ଆମେ କ'ଣ କରିବା, ପାଣିଟିକୁ ଭଲ ଭାବରେ ଫେଣ୍ଟିବା। ଆମର ଏଇ ଯେଉଁ ସାମାନଟି ପକେଇଲେ, ରସୁଣ ଚୋପା, ଇଏ ଚୋପା ସବୁ ଆମର ପାଣିଟି ମାନେ ବତୁରିକି ରହିବ, ବତୁରି ଯିବ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଏ ପାଣିଟି ବ୍ୟବହାର କରିବେ। ସବୁ ଫୁଲମାନଙ୍କରେ ଆମେ ସ୍ପ୍ରେ କରିବା। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଆପଣଙ୍କ ଗଛରେ ଏମିତି କରିକି ଘରୁଆ ଖତ ଏମିତି ବନେଇକି ସାଙ୍ଗମାନେ ବ୍ୟବହାର କରନ୍ତୁ, ଦେଖିବେ ଫୁଲ ବହୁତ ସୁନ୍ଦର ଗ୍ରୋ ରହିବ। ଆଉ ଯେଉଁ ଫୁଲଟି ଗୋଟେ ଦିନରେ କି 2 ଦିନରେ ଝଡ଼ି ଯାଉଥାଏ, ଆମେ ଯଦି ଏଇ ଔଷଧ ପାଣିଟି ସ୍ପ୍ରେ କରିବା, ଫୁଲଟି ନିହାତି 4ରୁ 5 ଦିନ ରହିପାରିବ ଆଉ ଗଛ ଆମର ସୁନ୍ଦର ଦେଖା ପଡ଼ିବ, ଆମ ଗାର୍ଡ଼େନ୍ ବି ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ପାଣିଟିକୁ ସ୍ପ୍ରେ ମାନେ ଫେଣ୍ଟି ଦେଲି ଆଉ ବହୁତ ସୁନ୍ଦର ଏବେ ପାଣିଟି ଆମର ପ୍ରସ୍ତୁତ ହେଲା। ଦେଖନ୍ତୁ, ପାଣିଟି ମୋର ପ୍ରସ୍ତୁତ ହେଇଗଲା। ଆମେ କ'ଣ କରିବା ନା, ଯାହାର ପିଚକାରୀ ସାହାଯ୍ୟ ଅଛି କିମ୍ବା ଯାହାର ନାହିଁ, ସିଏ କ'ଣ କରିବେ ନା, ଏଇ ବୋଟଲ ଡିହରେ ପାଣିଟିକୁ ଆଉ ଭରି କରିବେ। ପାଣିଟିକୁ ଛାଣିକି ଭରି କରିବେ ବୋଟଲ ଡିହରେ। ଦେଖନ୍ତୁ, ମୁଁ ପାଣିଟି କେମିତି ମାନେ ଭରି କରୁଛି। ପାଣିଟି କେତେ ସୁନ୍ଦର କଲର୍ ବି ତାର ହେଇ ଆସୁଛି। ମୋ ଗାର୍ଡ଼େନରେ ଯେତିକ ଫୁଲ ଗଛ ଅଛି, ମୁଁ ସବୁ ଫୁଲରେ ସ୍ପ୍ରେ କରିବି ପାଣିଟି, ଆପଣମାନଙ୍କୁ ଦେଖେଇ ନେବି। ଆଉ ଇଏ ହେଲା କ'ଣ ମୋର, ଇଏ ହେଲା ଗେଣ୍ଡୁ ଫୁଲ। ଆମେ ଗେଣ୍ଡୁ ଫୁଲରେ ବି ସ୍ପ୍ରେ କରିନେବା। ବାସ୍, ଆମର ଏଇ ଔଷଧଟି ସ୍ପ୍ରେ କରିଲେ ଆମ ଫୁଲ ଗଛକୁ ପୋକ ଆକ୍ରମଣ କରିପାରିବେ ନାହିଁ କି ଫୁଲକୁ କାଟି ପାରିବେ ନାହିଁ। ଫୁଲ ବହୁତ ଦିନ ସାରି ରହିବ। ଆଉ ଦେଖନ୍ତୁ, ଫୁଲ ଝଡ଼ିବନି, ଫୁଲ ଝଡ଼ିବ ନାହିଁ, ଫୁଲ ଶୀଘ୍ର ଶୁଖିବ ନାହିଁ। ଦେଖନ୍ତୁ, ଇଏ ଗୋଟେ ମୋର ଫୁଲ, ଇଏ ବହୁତ ସୁନ୍ଦର ଫୁଲଟି, ୟାକୁ ସନ୍ଧ୍ୟାରାଣୀ ଫୁଲ କୁହାଯାଏ। ଆଉ ଦେଖନ୍ତୁ, ସକାଳେ ଫୁଟିବ 12ଟା 1 ଯାଇ, ଆଉ ଫୁଲଟି ପୁଣି ନରମି ଯିବ। ଇଏ ବହୁତ ସୁନ୍ଦର ଫୁଲଟି। ତାପରେ ଇଏ ମୋର ଧଳା ଟଗର ଗଛ। ଦେଖନ୍ତୁ, ଇଏ ବି ଗୋଟେ ମୋର ଇଏ ବି ଗୋଟେ ଗୋଲାପ ଫୁଲ ଗଛ। ଇଏ ଗୋଲାପ ଫୁଲ ଗଛ ବହୁତ ସୁନ୍ଦର ଗ୍ରୋଥ ହେଇ ଆସୁଛି। ଦେଖନ୍ତୁ, ବହୁତ ସୁନ୍ଦର କଢ଼, ବଡ଼ ବଡ଼ କଢ଼ ବି ହେଇଯାଇଛି। ଏଇ ଦେଖନ୍ତୁ, ଇଏ ବଡ଼ ବଡ଼ କଢ଼ ଆସିଯାଉଛି। ତାପରେ ଇଏ ଗୋଟେ ମୋର ମନ୍ଦାର ଗଛ। ଦେଖନ୍ତୁ, ଲାଲ କଲର୍ର ମନ୍ଦାର ଫୁଲ ଫୁଟି ଯାଇଛି। ତାପରେ ଇଏ ଦେଖନ୍ତୁ, ଇଏ କ'ଣ ଫୁଲ ନା, ଇଏ ଅଶୋକ ଫୁଲ ଗଛ। ଅଶୋକ ଫୁଲକୁ ବି ଆମେ ଏ ପାଣିଟି ସ୍ପ୍ରେ କରିନେବା। ବାସ୍। ଆଉ ଇଏ ଦେଖନ୍ତୁ, ଇଏ ଗୋଟିଏ ଫୁଲ ମୋର। ଇଏ ବହୁତ ସୁନ୍ଦର ଫୁଲଟି, ବହୁତ ସୁନ୍ଦର ଦେଖାଯାଏ। ଆଉ ଏ ଫୁଲକୁ ମୁଁ କ'ଣ କରିଛି, ତାର ନାଁଟି ଭୁଲି ଯାଇଛି। ବାସ୍, ଆମେ ଆଉ କିଛି ଅଛି, ଆଉ ନେଇ ଆସିବା, ପୁଣି ସ୍ପ୍ରେ କରିନେବା। ସବୁ ଫୁଲରେ ଆମେ ସ୍ପ୍ରେ କରିନେବା। ଦେଖନ୍ତୁ, ମୋ ଫୁଲ ଗାର୍ଡ଼େନକୁ ଏବେ ଏ ଫୁଲ ଗଛରେ ଏ ଫୁଲ ବି ଆସିଯିବ, ଏ ପତ୍ର ପରିକା ଫୁଲଟି। ତାପରେ ଆମେ ଆଉ କିଛି ପାଣି ନେଇଯିବା। ଦେଖନ୍ତୁ, ଆଉ କିଛି ପାଣି ନେଇଯିବା, ନେଇକି ଆମେ ଗୋଲାପ ଫୁଲ ଗଛରେ ସ୍ପ୍ରେ କରିବା। ଦେଖନ୍ତୁ, ମୁଁ ପାଣିଟି କେମିତି ଭାବରେ ନିଗାଡ଼ିକି ବୋତଲ। ଏ ଦେଖନ୍ତୁ, ମୋର ଲିଲି ଫୁଲ ବି ଏବେ ଫୁଟୁଛି। ଏଇ ସବୁ ଲିଲି ଫୁଲ ଇଏ ଫୁଟିକି ଶୁଖି ଯାଇଛି। ତାପରେ ନୂଆ କଢ଼ ବି ବାହାରୁଛି, ନୂଆ ଫୁଲ ବି ଫୁଟୁଛି। ଆମେ ୟାକୁ କ'ଣ କରିବା, ଏଇ ପୁରୁଣା ଫୁଲକୁ ଉଠେଇ ନେବା, ତାକୁ ବନେଇଦେବା।
ଆଉ ଦେଖନ୍ତୁ, ମୋର ଇଏ ହେଉଛି କ'ଣ ରାକ୍ଷୀ ଫୁଲ, ୟାକୁ ଯେଉଁ କୁହନ୍ତି କୃଷ୍ଣ କମଳ ଫୁଲ। ବହୁତ ସାରା ଦେଖନ୍ତୁ ସାଙ୍ଗମାନେ କଢ଼ ଆସିଯାଇଛି ଆଉ ଫୁଲ ବି ଇଏ କାଲି ଫୁଟିଥିଲା। ଫୁଟିକି ଦେଖନ୍ତୁ କେମିତି ମାନେ ଫୁଲଟି ଜାବି ହେଇଯାଇଛି ଆଉ ଏ ଫୁଲଟି ଏବେ ଫୁଟୁଛି। ଦେଖିଲେ ତ, ମୋ କୃଷ୍ଣ କମଳ ଗଛରେ ଫୁଲ ବି ଫୁଟିଛି, ଗଛ ବି ଗ୍ରୋ ଅଛି। ଦେଖନ୍ତୁ, ଆମେ ଏଇ ପାଣିଟି ସ୍ପ୍ରେ କରିବା ଏଇ କଢ଼ ଦିହରେ, ଫୁଲ ଦିହରେ, ବାସ୍। ତାପରେ ଆମେ ଏ ନାଗଚମ୍ପା ଫୁଲ ଗଛରେ ବି ଦେଇଦେବା। ନାଗଚମ୍ପା ଫୁଲ ଗଛ ଦେଖନ୍ତୁ ସାଙ୍ଗମାନେ, ବହୁତ ହାଇଟ୍, ଆଉ ହାଇଟ୍ରେ ମୋର ହାତ ପାଉନାହିଁ। ଏଇ ଦେଖନ୍ତୁ, ମୋର ହାତ ତ ପାଉନାହିଁ, ମୁଁ କ'ଣ କରିପାରିବି ନା ତାକୁ ଆମେ କେମିତି ଭାବରେ କଟିଂ କରିବା, ଆଜି ଆମେ ଏଇ ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କୁ। ଏ ଗଛ ମୋର ଏମିତି ଗ୍ରୋ ରହିଥିବ, ମୁଁ ଏ ଗଛକୁ କଟିଂ କରିବି, କେମିତି ସିଷ୍ଟମରେ କଟିଂ କରିବି ଆପଣମାନଙ୍କୁ ଦେଖେଇ ନେବି ଆଗିଲା ଭିଡ଼ିଓରେ। ଆଉ ଦେଖନ୍ତୁ, ଏ ଗଛରେ ମୁଁ ଆଉ ଔଷଧ ସ୍ପ୍ରେ କରିପାରୁନାହିଁ, ବହୁତ ହାଇଟ୍ ଅଛି। ମୁଁ କଟିଂ କରିଲେ ଆପଣମାନଙ୍କୁ ଦେଖେଇ ନେବି, ଔଷଧ ବି ସ୍ପ୍ରେ କରିନେବି। ଇଏ ଦେଖନ୍ତୁ, ଇଏ ମୋର ଗୋଲାପ ଫୁଲ, ମାନେ ଗୋଲାପ ଫୁଲ ଇଏ ହେଉଛି ପୁଚା ପୁଚା ହେଇକି, ନେତା ନେତା ହେଇକି ଏ ଗୋଲାପ ଫୁଲଟି ଫୁଟୁଛି। ଦେଖନ୍ତୁ, ମାନେ ଗୋଟେ ଡାଳିରେ ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟୁଛି। ଆଡ଼େ ବହୁତ ସାରା ବି କଢ଼ ଆସିଯାଉଛି। ଦେଖନ୍ତୁ, ଆଡ଼େ ଫୁଲ ବି ଶୁଖୁଛି। ଆଉ ଶୁଖିଲେ କ'ଣ ହେଲା, ତାକୁ ଯଦି ଆମେ ଏଇ ଔଷଧ ପାଣିଟି ସ୍ପ୍ରେ କରିନେବା, ଆମର ଭଲ ଫୁଲଟି ସୁସ୍ଥ ହେଇକି ରହିପାରିବ କିଛି ଦିନ। ଆଉ ଦେଖନ୍ତୁ, ଗୋଲାପ ଗଛରେ ଆମେ ଏ ଫୁଲକୁ ଭଲ ଭାବରେ ଏ ପାଣିଟି ସ୍ପ୍ରେ କରିନେବା। ବାସ୍ ବାସ୍, ଦେଖନ୍ତୁ ମୋର ଗୋଲାପ ଫୁଲ। ଇଏ ଦେଖନ୍ତୁ, ଗୋଟେ ଡାଳିରେ ମାନେ କେତେ ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ, ଗୋଟିଏ ଫୁଲ, ଏଇଟା ଶୁଖା ଫୁଲଟା। ଆମେ ଶୁଖା ଫୁଲକୁ ଛିଡ଼େଇ ନେଲେ ଆଉ କିମ୍ବା କଟିଂ କରିନେଲେ। ଆଉ ଦେଖନ୍ତୁ, ଫୁଲ ଗୋଟିଏ ଡାଳରେ କେତେ ସୁନ୍ଦର ମାନେ ଫୁଟିଛି, ତିନିଟା ଫୁଲ ଆମର। ଇଏ ଗୋଟେ ଡାଳରେ ଦେଖନ୍ତୁ କେମିତି ମାନେ ପୁଚା ପୁଚା ହେଇକି ଫୁଲଟି ଫୁଟିଛି। ଏ ଫୁଲଟି 2ରୁ 4 ଦିନ ରହୁଛି, 4 ଦିନ ଭିତରେ ଝଡ଼ି ଯାଉଛି। ଆମେ ଏଇ ପାଣି ଯଦି ସ୍ପ୍ରେ କରିବା, ଏଇ ଔଷଧ ପାଣି, ନିହାତି ଆମର 8 ଦିନ ସାରି ଫୁଲଟି ସୁସ୍ଥ ହେଇକି ରହିପାରିବ। ଦେଖନ୍ତୁ, ବାସ୍, ଇଏ ମୋର ଗୋଲାପ ଫୁଲ ଗଛ। ତାପରେ ଆପଣମାନେ ତ ଦେଖିଲେ ମୋ ଗାର୍ଡ଼େନର ଫୁଲ ଗଛ କେତେ ସୁସ୍ଥ ଅଛି, ମାନେ ଫୁଲଟି କେତେ ସୁନ୍ଦର ଫୁଟିଛି। ମୁଁ ଯେଉଁ ଔଷଧ ବନେଇକିନା ମୋ ଫୁଲରେ ସ୍ପ୍ରେ କରିଲି, ଆପଣମାନଙ୍କର ଯଦି ଏମିତି ଫୁଲ ଗଛ ଗାର୍ଡ଼େନ ଥାଏ ଆଉ ଏମିତି ଔଷଧଟି ନିହାତି ବନେଇକିନା ଫୁଲ ଦିହରେ ସ୍ପ୍ରେ କରନ୍ତୁ, ଆଉ ଫୁଲ ସୁସ୍ଥ ରହିବ। ଫୁଲ 2 ଦିନରେ ଯେଉଁ ଫୁଲ ଝଡ଼ି ଯାଉଥିବ, ସେ ଫୁଲ ନିହାତି 4 ଦିନ 5 ଦିନ ରହିପାରିବ। ଆଜି ଦେଖନ୍ତୁ, ମୁଁ ଯେଉଁ ଔଷଧଟା ବନେଇଲି, ଆପଣମାନଙ୍କୁ ସେଇ ଔଷଧଟା ବନାନ୍ତୁ, ନିଜ ଗାର୍ଡ଼େନର ଫୁଲ ଗଛରେ, ଫୁଲରେ ଆଉ ଏ ଔଷଧଟି ସ୍ପ୍ରେ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ ସାଙ୍ଗମାନେ। ଆଉ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଆଉ ବାଏ।